कटक चारों तरफ नदियों से घिरा है, लेकिन यहां पीने के पानी की समस्या है।
ପ୍ରଚାର ପାଇଁ ମିଛ କହିଲେ ପ୍ରଧାନମନ୍ତ୍ରୀ, ଭୋଟରକୁ ପ୍ରଭାବିତ କରିବାକୁ ଭୁଲ ସୂଚନା। ଗୋଟିଏ ପଟେ କାଠଯୋଡ଼ି, ଅନ୍ୟପଟେ ମହାନଦୀ, ମଝିରେ ରାଜ୍ୟରେ ପୁରୁଣା ରାଜଧାନୀ କଟକ। ରାଜ୍ୟ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କ ଜଳ ଯୋଗାଣ ପାଇଁ ହୋଇଛି ଅନେକ ଯୋଜନା। ସିଡିଏ 13ରେ ନିର୍ମାଣ ହୋଇଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ହେବା ପଛର ମୁଖ୍ୟ କାରଣ ହେଉଛି କଟକ ମହାନଗର ନିଗମବାସୀ କିଭଳି ଶୁଦ୍ଧ ପାନୀୟ ଜଳ ପାଇବେ। ପ୍ଲାଣ୍ଟରୁ ଆସୁଥିବା ଶତକଡ଼ା 70 ଭାଗ ଶୁଦ୍ଧ ପାଣି ସହରବାସୀଙ୍କୁ ମିଳୁଛି। କିନ୍ତୁ ପ୍ରଧାନମନ୍ତ୍ରୀ କଟକ ନିର୍ବାଚନ ପ୍ରଚାରରେ ଆସି କିଛି ନ ବୁଝି ମିଛ କହିଗଲେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ଉଦ୍ଦେଶ୍ୟରେ କହିଲେ କଟକ ନଦୀ ଅବବାହିକାରେ ଅବସ୍ଥିତ, କିନ୍ତୁ କଟକବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ। ଲୋକଙ୍କୁ ପ୍ରଭାବିତ କରିବାକୁ ଜନସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଏପରି ମିଛ ଭାଷଣ ନିହାତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମେୟର।
ମାନ୍ୟବର ପ୍ରଧାନମନ୍ତ୍ରୀ କଟକ ସମ୍ପର୍କରେ ଆଉ ଟିକେ ଗଭୀର ଗବେଷଣା କରିବା ଉଚିତ ଥିଲା। ଆମେ କେତେ ସଂଘର୍ଷ କରିଥିଲୁ କୋର୍ଟ ଜରିଆରେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସବୁଠୁ ଲାଭଦାୟକ, ଲକ୍ଷ ଲକ୍ଷ କୋଟି ଟଙ୍କା ନେଉଛି ଏବଂ ପେଟ୍ରୋଲ ଯେଉଁଟା 60 ଟଙ୍କା ଥିଲା 10 ବର୍ଷ ତଳେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କ୍ଷମତାକୁ ଆସିଥିଲେ, କହିଲେ ମୁଁ ଆଗେ ପେଟ୍ରୋଲକୁ ନିୟନ୍ତ୍ରଣ କରିବି, ସେ 105 ଟଙ୍କାରେ ପହଞ୍ଚିଲାଣି। ଇଣ୍ଡିଆନ୍ ଅଏଲ୍ରେ ପଇସା ନାହିଁ, କଟକରୁ ପାଣି ନେବ ପାରାଦୀପ କି ମହାନ ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥ୍ୟ ଜାଣନ୍ତିନି, ତାଙ୍କୁ ଜଣାଇବା ଉଚିତ ଥିଲା ତାଙ୍କ ପ୍ରଶାସନିକ ଅଧିକାରୀମାନେ। ତା ସତ୍ତ୍ୱେ ବି 350 କୋଟି ଟଙ୍କା ବିନିମୟରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ବର୍ଷ ହେଲା ଦିବାରାତ୍ରି କାମ କରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନେ ପ୍ରତ୍ୟେକ ଘରେ ପାନୀୟ ଜଳ ପହଞ୍ଚିବ, 90% କାମ ସରିଲାଣି।
ରାଜ୍ୟ ସରକାରଙ୍କ ଅମୃତ ଯୋଜନାରେ ପ୍ରତି ଘରକୁ ଯୋଗାଇ ଦିଆଯାଉଛି ଶୁଦ୍ଧ ପାନୀୟ ଜଳ। ଦିନକୁ ଦିନ ଭୂତଳ ଜଳସ୍ତର କମୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସିଡିଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରାଗଲା। ପୁରୀ, ଭୁବନେଶ୍ୱର ପରେ କଟକରେ ଶତକଡ଼ା 70 ଭାଗ ଘରେ ପାଇପ୍ ଯୋଗେ ପାଣି ପହଞ୍ଚିଛି। ଆଉ 2 ମାସ ଭିତରେ ସମ୍ପୂର୍ଣ୍ଣ ସହରକୁ ମିଳିବ ଜଳ। କିନ୍ତୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରରୁ ଆସୁଥିବା ମନ୍ତ୍ରୀ କିଛି ନ ଜାଣି ଏପରି କହିବା ନିତାନ୍ତ ନିନ୍ଦନୀୟ। କଟକବାସୀ ଏହାର ନିଶ୍ଚିତ ଜବାବ ଦେବେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ପ୍ରଧାନମନ୍ତ୍ରୀ ହେଇକି ତାଙ୍କ ପାଖରେ ଯଦି ଫ୍ୟାକ୍ଟ ଫିଗର ନାହିଁ, ଯଦି ସେ କଥା କହିବେ, ଏଇଟା ଆଠୁ ଦୁଃଖଦାୟକ କଥା କିଛି ନାହିଁ। ତେଣୁ ଅନ୍ୟମାନେ ବି ସେ ତାଙ୍କର କେନ୍ଦ୍ରମନ୍ତ୍ରୀ ଯେଉଁ ଆସୁଛନ୍ତି, ସେ ଫ୍ୟାକ୍ଟ ଫିଗର ନ ଯାଇ ଇଲେକ୍ଟ୍ରାଲ ଇଏରେ ସମସ୍ତେ ମାନେ ଫଲ୍ସ ଆସୁରାନ୍ସ ଏବଂ ଇଏ ଦେଇକିନା ତାକୁ ମ୍ୟାଟେରିଆଲାଇଜ୍ କରିବାକୁ ଭୋଟ ବ୍ୟାଙ୍କଟା ହୁଅନ୍ତି, କିନ୍ତୁ ଭୋଟ ବ୍ୟାଙ୍କ ତା ଦ୍ୱାରା ଏନସିଓର ହୁଏ ନାହିଁ। ଲୋକ ବହୁତ କନସିୟସ୍ ହେଇଗଲେଣି, ଲୋକ ଜାଣିଲେଣି ପ୍ରାକ୍ଟିକାଲି, ଆଉ ସେ ଭୂତେଇବା ଯୁଗ ନାହିଁ। ତେଣୁ ସେଗୁଡ଼ା ଫଲ୍ସ କମିଟମେଣ୍ଟ ଏବଂ ଫଲ୍ସ ଡାଟା ଦେଇକିନା କେହି ଭୋଟକୁ ଟ୍ୟାମ୍ପର ଇଏ ନିଜ ଆଡ଼କୁ ନେଇପାରିବେ ନାହିଁ।
ପାଣି ଆସୁଛି 5:30ରେ ଦେଉଛନ୍ତି, ଆସୁଛି 10ଟା ଯାକେ। 10ଟାରେ ବନ୍ଦ କରିଦେଉଛନ୍ତି, 12ଟାରେ ଆସୁଛି। ତାପରେ ଆସୁଛି 2ଟା ଯାକେ, 2ଟା ଯାକେ ଆସୁଛି। ତାପରେ 2ଟାରୁ ବନ୍ଦ ହେଇଯାଉଛି, ପୁଣି 4ଟାରେ ଆସୁଛି। ଢିଙ୍କିଆରୁ ଆଉ କରୁନୁ, ଏଇ ତ ପାଣି ଆସୁଛି, ଏଇଠୁ ୟୁଜ୍ କରୁଛୁ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ସମନ୍ୱୟରେ ତିଆରି ହୋଇଛି ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ କଟକ ସହରବାସୀ ପିଇପାରିବେ ଶୁଦ୍ଧ ପାନୀୟ ଜଳ। କିନ୍ତୁ ପ୍ରଧାନମନ୍ତ୍ରୀ କାଲି ଯେଉଁ କଥା କହିଲେ ଯେ କଟକବାସୀ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି, ତାଙ୍କ ମିଛକୁ ଧରା ପକାଇ ଦେଉଛି ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟି, ଯାହାର ଆଗାମୀ ଦିନରେ ଉଚିତ ଜବାବ ଦେବେ କଟକର ସାଧାରଣ ଜନତା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।